ଦେଖା ଚାହାଁରେ ବାହାଘର। ସିଏ କହୁଛି ନା, ଭଲ ପାଇକିରି ବାହାଘର ହେଇଛି।
ନାହିଁ।
ସେ କହୁଛି ପୁରା ଦେଖା ଚାହାଁରେ ବାହାଘରଟା ଏଇଆ ତ। ହୁଁ। ଦେହ ତ ଖରାପ ରହୁଛି ବାର ବାର।
ଆଜ୍ଞା, ବହୁତ ହଇରାଣ ହେଲିଣି ଆଜ୍ଞା।
ଲେଖିଦେଇଛି ଦେହର ସମସ୍ୟା, କିନ୍ତୁ ମେଡ଼ିକାଲ ଗଲେ କିଛି ରିପୋର୍ଟ ଖରାପ ବାହାରୁନି, ସବୁ ନର୍ମାଲ।
ଆଜ୍ଞା।
ସବୁ ନର୍ମାଲ ବାହାରିବ। 1 2 3 4 5 6। ହଁ, ଏଟା ଆଜିକା ସମସ୍ୟା ନୁହଁ, ଏଟା ଆଜିର ସମସ୍ୟା ନୁହଁ, ବହୁତ ଦିନ ହେଇଗଲାନ। ତାର ସମସ୍ୟାଟା ବହୁତ ଦିନ ହେଇଗଲାନ।
ମୁଁ ଜାଣିପାରୁନି ଆଜ୍ଞା, କିନ୍ତୁ ବାହାଘର ପରେ ବି ଏମିତି ହେଲା ପୁରା ହଇରାଣ ହେଉଥିଲି।
ବାହାଘର କେତେ ବର୍ଷ ହେଲା?
4 ବର୍ଷ।
ମୁଁ କ'ଣ କହିବି, ବାହାଘର ଦିନରୁ ବାହାଘର କେତେ ବହୁତ ଦିନ ହେଇଗଲାନ ନା, କିନ୍ତୁ ଚାଲିଛି।
ଆଜ୍ଞା।
କିନ୍ତୁ ମେଡ଼ିସିନ ପତ୍ର ଯୁଆଡ଼େ ଗଲେ ମେଡ଼ିସିନ ପତ୍ର ଖାଇବ, କିଛି କିଛି କିନ୍ତୁ କାମ କରିବନି।
ଆଜ୍ଞା। ନାଇଁ
କିନ୍ତୁ ମେଡ଼ିକାଲ ଯେତେବେଳେ ଚେକିଂ କଲ, ସେଥିରେ ବି ମେଡ଼ିକାଲ ସବୁ ରିପୋର୍ଟ ସବୁ ନର୍ମାଲ ବାହାରିଲା। 1 2 3 4 5 6।
ଆଜ୍ଞା।
ଅଲଗା ଗୁଣିଗାରେଡ଼ି ଗଲ, ସେଠି ବି ସେ ସବୁ ଜିନିଷ ପତ୍ର କଲେ, ସବୁ କିଛି କହିଲେ, କିନ୍ତୁ କାମଟା ହେଇପାରିଲା ନାହିଁ।
ଆଜ୍ଞା। ଆଜ୍ଞା। ହଁ।
ଏଇଟା ଠିକ୍ ଲାଗୁଛି ତ? 1 2 3 4 5 6।
ଆଜ୍ଞା।
ହଁ। ହୁଁ, ଏଟା ଘରଟା ରାସ୍ତା ପାଖରେ ରହୁଛି।
ଆଜ୍ଞା।
ହଁ, ସେ ଘରଟା କାନ୍ଥ କୋଉଠି ଫାଟିଛି। ହୁଁ, ସେଟା କ'ଣ ଛାତ ଆଜବେଷ୍ଟ ଘର ରହୁଛି କି ସେଠି?
ଏବେ ଆଜବେଷ୍ଟର କରାହେଇଛି, ଆଗରୁ ଘର ଥିଲା, ଏବେ ରହିବା ପାଇଁ ଅସୁବିଧା ହେଲା ତ।
ଛାତ ନାହିଁ ସେଠି? ଛାତ ଅଛି ତ?
ହଁ, ଛାତ ଅଛି ଆଜ୍ଞା।
ଛାତକୁ ଆଜବେଷ୍ଟ ଘର ରହୁଛି ପୁରା ଏବେ।
ଲାଗିଛି, ହଁ।
ହଁ, ଦେଖାଯାଉ କେମିତି। ସେ ଘର ଭିତରେ ଜଗନ୍ନାଥ, ବଳରାମ, ସୁଭଦ୍ରା ଫଟୋ ଗୋଟେ ଅଛି ନା? ହୁଁ, ଠାକୁର ଘର ଶିବ, ପାର୍ବତୀ, ଗଣେଶ, ସାଇବାବା, ଲକ୍ଷ୍ମଣ, ହନୁମାନ ଫଟୋ ଅଛି, ରାଧାକୃଷ୍ଣ ତାରିଣୀ ଫଟୋ ଅଛି।
ହଁ।
ହଁ, ସନ୍ତାନ ନାହିଁ?
ନା।
ସନ୍ତାନ ରହୁନି ତାର। ପିଲାଟା ବି ଠିକ୍ ନାହିଁ।
ନା।
ପିଲାଟା ଠିକ୍ ନାହିଁ।